ମହର୍ଷି ଦୟାନନ୍ଦଙ୍କ ପ୍ରତିଷ୍ଠିତ ଆର୍ଯ୍ୟସମାଜର ସହଯୋଗୀ ଅନୁଷ୍ଠାନ ସ୍ୱାମୀ ଦୟାନନ୍ଦ ସର୍ଭିସ ମିଶନ ପକ୍ଷରୁ 23ତମ ଗୁରୁ ପ୍ରଣାମ ମହୋତ୍ସବ ଗତକାଲି ସନ୍ଧ୍ୟାରେ ବୁଦ୍ଧ ମନ୍ଦିର ସଭାଗୃହରେ ଅନୁଷ୍ଠାନର ସଭାପତି ଡକ୍ଟର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ରଙ୍କ ପୌରୋହିତ୍ୟରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ଉଦ୍ଘାଟନ କରି କହିଥିଲେ ଯେ ଗୁରୁ ପରମ୍ପରା ଭାରତୀୟ ସଂସ୍କୃତିର ଏକ ଅଭିନ୍ନ ଅଙ୍ଗ। ନୂତନ ଯୁବପିଢ଼ିଙ୍କୁ ଭାରତୀୟ ସଂସ୍କୃତିରେ ଅନୁପ୍ରାଣିତ କରିବା ଆମ ସମସ୍ତଙ୍କର ଧ୍ୟେୟ ହେବା ଉଚିତ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବାନନ୍ଦ ସନ୍ଥ ପରମ୍ପରାର ସନ୍ଥ ସ୍ୱାମୀ ଶିବ ଚିଦାନନ୍ଦ ସରସ୍ୱତୀ କହିଥିଲେ ଯେ ଆମ ସଂସ୍କୃତିରେ ଗୁରୁଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ସ୍ଥାନ ଦିଆଯାଇଛି, କିନ୍ତୁ ଆମେ ଆଜି ପାଶ୍ଚାତ୍ୟ ସଭ୍ୟତା ପଛରେ ଗୋଡ଼ାଉଛୁ, ଯାହା ଆମ ସମାଜ ପାଇଁ କ୍ଷତିକାରକ। ପରିବାରରେ ସଂସ୍କାର ହେଲେ ସମାଜର ପରିବର୍ତ୍ତନ ହେବ ବୋଲି ସ୍ୱାମୀଜୀ ଆହ୍ୱାନ ଦେଇଥିଲେ। ବିଶିଷ୍ଟ ଅତିଥି ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ, ବିଶିଷ୍ଟ ସଂସ୍କୃତ ବିଦ୍ୱାନ, ପୂର୍ବତନ କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ଭାରତୀୟ ସଂସ୍କୃତିରେ ଗୁରୁ ପରମ୍ପରା ଓ ଆଧୁନିକ ସମାଜରେ ଗୁରୁଙ୍କ କାର୍ଯ୍ୟ ଉପରେ ଏକ ବିଶ୍ଳେଷଣାତ୍ମକ ପ୍ରବଚନ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ରାଜ୍ୟ ସଂସ୍କୃତି ବିଭାଗ ଦ୍ୱାରା ପ୍ରଯୋଜିତ ଭଜନ କାର୍ଯ୍ୟକ୍ରମରେ ଗୁରୁ ସୀତାଂଶୁ ରାଉତ ଶ୍ରୀମଦ୍ ବାବା ବଳିଆଙ୍କ ରଚିତ ହେ ଗୁରୁ ତୁମେ ମଙ୍ଗଳମୟ ଭଜନ ଗାନ କରିଥିଲେ। ଏହି ଅବସରରେ ବିଶିଷ୍ଟ ଶିକ୍ଷାବିତ୍ ରୋଟାରିଆନ ଶାନ୍ତନୁ କୁମାର ପାଣି, ପାଲାରଜ୍ୟ ଯୁବ ଗାୟକ ସମ୍ରାଟ ନୃସିଂହ ଚରଣ ହୋତା, କବୟିତ୍ରୀ ଶ୍ରୀମତୀ ନମିତା କୁମାରୀ ପଣ୍ଡାଙ୍କୁ ଉତ୍ତରୀୟ, ସମ୍ମାନ ଫଳକ ଓ ତୁଳସୀ ବୃକ୍ଷ ଦିଆଯାଇ ଅତିଥିମାନ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁବାର୍ତ୍ତାର ସମ୍ପାଦକ ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ, ପୂର୍ବତନ କୁଳପତି ନରେନ୍ଦ୍ର କୁମାର ମିଶ୍ର, ପ୍ରଫେସର ବ୍ରଜବନ୍ଧୁ ପଣ୍ଡା, ପ୍ରଫେସର ବୁଦ୍ଧଦେବ ମିଶ୍ର କାର୍ଯ୍ୟକ୍ରମର ପ୍ରଶଂସା କରିଥିଲେ। ଶିକ୍ଷାବିତ୍ ବଦ୍ରିନାଥ ପଟ୍ଟନାୟକ ସ୍ୱାଗତ ଭାଷଣ ଓ ସୀତାବଲ୍ଲଭ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ପଣ୍ଡିତ ବିନୋଦ ବିହାରୀ ଦାସ, ବରୁଣ ରାଜ ଓ ଡକ୍ଟର ମନୋଜ ଲେଙ୍କା ପରିଚାଳନା କରିଥିଲେ। ଏହି ଉପଲକ୍ଷେ ଏକ ଶାନ୍ତି ଯଜ୍ଞ ୟୁନିଟ୍ 9 ସ୍ଥିତ ଆର୍ଯ୍ୟ ଭବନଠାରେ ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।
ଏ ଭିତରକୁ ଚାଲ। ସ୍ୱାମୀ ଦୟାନନ୍ଦ ସର୍ଭିସ ମିଶନ, ଯାହା ମହର୍ଷି ଦୟାନନ୍ଦଙ୍କର ଆର୍ଯ୍ୟ ସମାଜର ଏକ ସହଯୋଗୀ ଅନୁଷ୍ଠାନ, ଏହି ଅନୁଷ୍ଠାନ 23 ବର୍ଷ ଧରି ଗୁରୁ ପ୍ରଣାମ ମହୋତ୍ସବ କରିଆସୁଛି। ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଗୁରୁ ଭାବରେ ପୂଜିତ, ସେଇମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଏ ସଂସ୍ଥା ଦୀର୍ଘ 23 ବର୍ଷ ଧରି କାର୍ଯ୍ୟ କରୁଛି। ସମାଜରେ ଗୁରୁଙ୍କୁ ଆମେ ବ୍ରହ୍ମା କହୁଛେ, ଗୁରୁଙ୍କୁ ବିଷ୍ଣୁ କହୁଛେ, କିନ୍ତୁ ଠିକଣା ଭାବରେ ତାଙ୍କୁ ଯେଉଁ ସମ୍ମାନ ଦେବା କଥା, ଆମ ସଂସ୍କୃତି କହୁଛି ଯେ ଆମ ସଂସ୍କୃତିରେ ପିତା ଗୁରୁ, ମାତା ଗୁରୁ, ସେଇଭଳି ଭାବରେ ଗୁରୁଙ୍କୁ ସବୁଠାରୁ, ଆଚାର୍ଯ୍ୟଙ୍କୁ ସବୁଠାରୁ ସମ୍ମାନର ଅଧିକାରୀ କରାଯାଇଛି। ଗୁରୁଙ୍କୁ ଭଗବାନଙ୍କ ସହିତ ସମାନ କରାଯାଇଛି। ସେହି ପରମ୍ପରାକୁ ସାଧାରଣଙ୍କ, ବିଶେଷ ଭାବରେ ଯୁବକମାନଙ୍କ ଭିତରେ, ଛାତ୍ରମାନଙ୍କ ଭିତରେ ପ୍ରବେଶ କରାଇବା ପାଇଁ ଏହା ଏକ ଅନନ୍ୟ ପରମ୍ପରା। ଏହି ପରମ୍ପରାରେ ଆଜିକୁ ଆମେ 23 ବର୍ଷ ଧରି ଏ କାର୍ଯ୍ୟକ୍ରମକୁ କରିଆସୁଛୁ। ସମସ୍ତଙ୍କର ସବୁ ବିଭିନ୍ନ ଅନୁଷ୍ଠାନ, ଡିଭାଇନ୍ ଲାଇଫ୍ ସୋସାଇଟି ଠାରୁ ଆରମ୍ଭ କରି ସଦ୍ଗୁରୁ ଠାକୁର ନିଗମାନନ୍ଦଙ୍କ ସଂସ୍ଥା ଠାରୁ ଆରମ୍ଭ କରି ମହାବୋଧି ସୋସାଇଟି ଅଫ୍ ଇଣ୍ଡିଆ ତରଫରୁ ଆରମ୍ଭ କରି ସମସ୍ତ ସଂସ୍ଥା ଆମକୁ ଏ କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି। ସମସ୍ତଙ୍କର ଶ୍ରଦ୍ଧା ସଦିଚ୍ଛା ଆମେ ପାଇ ଆସୁଛୁ। ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ମଧ୍ୟ ଚାଲୁ ରହିବ। ଧନ୍ୟବାଦ।